ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 10ଟା 15 ସମୟରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପ୍ରଶାସନରେ, ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 10ଟା 15 ସମୟରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପ୍ରଶାସନରେ, ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।